ନମସ୍କାର, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆବାଜରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପୂଜା। ମଦ୍ରାସା ଇସଲାହୁଲ ମୁସଲିମିନରେ ପାଳନ ହେଲା ଗଣତନ୍ତ୍ର ଦିବସ। ଭାଇଚାରା ଓ ହଜାର ବର୍ଷର ପୁରୁଣା ସହର କଟକ ଆଜି ଚଳଚଞ୍ଚଳ ହୋଇଯାଇଥିଲା ବଡ଼ି ସକାଳୁ, କାରଣ ଆଜି ଥିଲା 72ତମ ଗଣତନ୍ତ୍ର ଦିବସ। ସାରା କଟକ ସହରର ପ୍ରତ୍ୟେକ ସାହିରେ ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା ଏବଂ ମହା ଆନନ୍ଦରେ ପାଳିତ ହୋଇଥିଲା ଗଣତନ୍ତ୍ର ଦିବସ। ଏହି ପରିପ୍ରେକ୍ଷୀରେ କଟକ ସହରର ଖଟବିନ ସାହି ଶେଖ ବଜାରରେ ଥିବା ମଦ୍ରାସା ଇସଲାହୁଲ ମୁସଲିମିନ ପରିସରରେ ମଧ୍ୟ ଗଣତନ୍ତ୍ର ଦିବସ ପାଳନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଜନାବ ମହମ୍ମଦ ଇମରାନ ଉଦ୍ଦିନ ସାହବ, coach nutrition and fitness Herbalife ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରିଥିବା ବେଳେ ଜନାବ ମୌଲାନା ମତିଉଲ୍ଲା ସାହାବ ନାଜିସ୍ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଜନାବ ଅବଦୁଲ ମନାନ ସାହବ, ଜନାବ ଆଲହାଜ ସୈୟଦ ଅବଦୁଲ କୁଦ୍ଦୁସ ସାହବ, ହାଫିଜ ରସିଦ ଅଲ୍ଲୀ ସାହବ, ହାଫିଜ ରସିଦ କଟକି ସାହବ, ହାଫିଜ ନସିମ କଟକି ସାହବ, ହାଫିଜ ଖୁର୍ସିଦ ସାହବ, ହାଫିଜ ନସିମ ସାହବ, ହାଫିଜ ଅବଦୁଲ ୱାହିଦ ସାହବ, ହାଫିଜ ଅବଦୁଲ କାଦିର ସାହବ ଏବଂ ହାଫିଜ ଅବଦୁଲ ସଫିକ ସାହବ ପ୍ରମୁଖ ସହଯୋଗ କରିଥିଲେ। କଟକ ସିଟିରୁ ମିର୍ଜା ରିଜୱାନ ବେଗଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆବାଜ।
सर, आप अपना नाम और परिचय दीजिए।
मैं सैयद अब्दुल कुद्दूस कटक शहर का बासिंदा हूँ और एक सोशल वर्कर हूँ।
सर, क्या कहेंगे आज के दिन में?
मैं ये कहूँगा कि मजहब नहीं सिखाता आपस में बैर रखना, मजहब नहीं सिखाता आपस में बैर रखना। हिंदी है हम, वतन है हिंदुस्तान हमारा, सारे जहां से अच्छा हिंदुस्तान हमारा। मेरे भाइयों, आज जो है ये 26 जनवरी है, हर मजहब का एक ईद होता है।
सर, आप अपना नाम और परिचय दीजिए।
मेरा नाम मौलाना मतिउल्लाह नाजिर।
सर, क्या कहेंगे आज के इस कार्यक्रम के बारे में?
आज यौम जमहूरिया यानी गणतंत्र दिवस है, हम सब खुशी से मना रहे हैं। आज के दिन 1950 में हमारा कॉन्स्टिट्यूशन तैयार हुआ। हम कॉन्स्टिट्यूशन का एहतराम करते हैं दिल से, और उसमें वो जो है हमको पूरी आज़ादी दी गई है। उसके लिए सेकुलर मुल्क है, कॉन्स्टिट्यूशन की वजह से हमारा मुल्क सेकुलर कहला।